ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ କାଲି ଦେଖିଲେ ଯେ ବରପାଲିର ପନିପରିବା ମାର୍କେଟ ବନ୍ଦ ଥିଲା, ଆଜି ବିଲ୍ ମାର୍କେଟ ବନ୍ଦ ଅଛେ ଆଉ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ରହିବାର ସମ୍ଭାବନା ରହିଛେ। ବରପାଲି ଆଉ ଅଞ୍ଚଳର ବହୁ ଲୋକେ ଆଜି ପନିପରିବା ଘିନବାକେ ମାର୍କେଟ ଗଲେ ଆଉ ଖାଲି ହାତ ଫେରିଗଲେ। ମାନେ ପ୍ରଶାସନ ଆଉ ବ୍ୟାପାରୀଙ୍କର ତନାତନିରେ ଗ୍ରାହକ ଆଉ ଚାଷୀ ପେଶି ହେଇକରି ରହିଯାଇଛନ୍। ଆଜି ଦେଖୁନ୍ ବ୍ୟାପାରୀଙ୍କର ଗୁଲଗୁଲା ଆଉ ଏନ୍ଏସି ୟଙ୍କ ପ୍ରତି ତାଙ୍କର ବ୍ୟଥା କଥା। ମାନେ କଥା ଗୋଟେ ସୁରସ ବାଗିର, କିନ୍ତୁ ପରିଣାମ ପାହାଡ଼ ଭଳିଆ ହେଇଗଲାନ। ଦେଖୁନ୍, ଶୁଣୁନ୍ ଆଉ ଚିନ୍ତା କରୁନ୍ ଯେ ପ୍ରଶାସନର ଗୋଟେ ଭୁଲ କେତେ ଲୋକଙ୍କର ଜୀବନ ଜୀବିକାକେ ପ୍ରଭାବିତ କରେ। ଧନ୍ୟବାଦ।
ଆପଣ କେନ ରହନ୍?
ବରପାଲି।
ଆଚ୍ଛା, ଏଇଟା କାହିଁ ଆପଣ ଆସିଛନ୍, ପନିପରିବା ଘିନି ଆସିଥିଲେ?
ଏ ପନିପରିବା।
ବେଲେ ହେ ସୋମବାର ବଜାରକେ ଯାଇଥିଲେ ଭାଇ, RMC market?
ଯାଇଥିଲି, ବନ୍ଦ ଅଛେ।
ଆର୍ ଇନେ ଡେଲି ମାର୍କେଟ କାହିଁ ଆସିଥିଲେ?
ଏସବୁ ବୁଲେଇ ଅଛେ, ଘିନବା ଲାଗି ଆସିଥିଲି।
ଯେ କିଛି ନାଇଁ ପାଇ?
କିଛି ନାଇଁ ପାଇଲି।
ବେଲେ ଇହାଦେ କେନ୍ତା କରବେ?
ଦେଖମା, ଗଲି ଆମେ ଯିମା, ଆନମା।
ଗାଁ ଗହଳିକେ ଯିବେ?
ହଁ, ଆର୍ କାଣା କର୍ମା? ନାହେଲେ କାଣା ହଁ।
କେନ ପନିପରିବା ଘିନିବେ? ଆଚ୍ଛା।
ଆର୍ କାଣା ଖାମା ଲୋକ?
ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ।
ମୋର୍ ନାଁ ସରୋଜ କୁମାର ମେହେର, ମୁଇଁ ବରପାଲିର ବାସିନ୍ଦା। ଆଉର୍ ମୁଇଁ ପ୍ରାୟ 2 ଦିନ 3 ଦିନ ଘା କଞ୍ଚା ପନିପରିବା ଘିନି ଆଏସି। କିନ୍ତୁ ଆଜି ଆସିକରି ଯେତେବେଲେ ଦେଖଲି, ପୁରା ବରପାଲି ମାର୍କେଟ ସୁନସାନ ଅଛେ, ଆଉର୍ କିଛି କେ କିଛି ବି ନାଇଁ ମିଲବାର୍। କିନ୍ତୁ ବୁଝାବୁଝି କରଲି ଯେ ଆମେ ଏଇଟା ଆନ୍ଦୋଳନ କରୁଛୁଁ, ଷ୍ଟ୍ରାଇକ୍ କରୁଛୁଁ ବୋଲିକିରି କହୁଛନ୍। ଯଦି ବି ଆମେ ଖାଉଟି ମାନେ ଇ ପରିସ୍ଥିତିରେ ଲକଡାଉନ ସମୟରେ ପନିପରିବା ଟିକେ ନାଇଁ ପାଇ ପାରଲୁ ବୋଲେ ଇନୁ ବଡ଼ ଦୁଃଖର କାଣା ଅଛି? ଶୁନବାର୍ କେ ମିଲୁଛେ, ସମ୍ବଲପୁରରେ ମିଲୁଛେ, ସୋନପୁରରେ ମିଲୁଛେ, ବରଗଡ଼ରେ ମିଲୁଛେ, କିନ୍ତୁ ବରପାଲିରେ କାଁ ଥିଲେ ଏନ୍ତା ପରିସ୍ଥିତି ହେଇଛେ? ସମସ୍ତଙ୍କୁ ପଚରାଲେ ସମସ୍ତେ ବୋଲୁଛନ୍ ଯେ ଏଇଟା ତ ବରପାଲି ଇଓ ଏନ୍ତା କହେଲା ବୋଲୁଛନ୍। ମୋର କହେବାର ମାନେ ଯେ ଇଓଙ୍କୁ ପଚରା ଯାଉ ଯେ ସେ କାଏଁଥିର୍ ଲାଗି ବରପାଲିବାସୀକେ ଏନ୍ତା ହଇରାଣ ହରକତ କରୁଛନ୍। ଇ ପରିପ୍ରେକ୍ଷୀରେ ଯେନ୍ମାନେ ପ୍ରଶାସନର ଲୋକ, ସେମାନେ ଆର୍ ଉଲ୍ଟିଆ ଲୋକଙ୍କୁ ସହଯୋଗ କରବାର କଥା, ସେମାନେ ବିରୋଧ କରବାରଟା ମୋର ପକ୍ଷରେ ପୁରା ଏଟା ନାସ୍ତିବାଚକ ହେ, ଠିକ ଜିନିଷ ନୁହେଁ ସେ। ଆର୍ ଯିଏ ବି ଏନ୍ତା ଖରାପ କାମ କରିବେ, ତାର ଉପରେ କଠୋର ପଦକ୍ଷେପ ନିଆଯାଉ, ଯଦ୍ୱାରା କି ମୁଇଁ ଆର୍ ଗୋଟେ ଜିନିଷ କହବାର୍ ଲାଗି ଚାହୁଁଛେ, ଯେନ୍ମାନେ କି ଦିନ ମଜୁରିଆ, ଏମାନେ ପନିପରିବାର ନାଇଁ ବିକଲେ ଏମାନଙ୍କର ପରିବାର ଗୁଜୁରାଣ ମେଣ୍ଟ ନାଇଁ ହେଇପାରବାର୍। କିନ୍ତୁ ଆଜି ଏମାନେ ଯେନ୍ 2 ଦିନ ହେଲାନ ପୁରା ବନ୍ଦ କରିକରି ରଖିଛନ୍, ଏକରେ ପନିପରିବାର ଚାଷୀର ବି ଲସ୍, 3 ଦିନ ପକେଇଦେଲେ ପନିପରିବାର, କଞ୍ଚା ପନିପରିବାର ନାଇଁ ଚଲା, ଫିର୍ ଏମାନଙ୍କର ବ୍ୟବସାୟ ବି ଲସ୍ ହେ। ତ ଏଠି ସମସ୍ୟାର କୌଣସି ହିସାବେ ଗୋଟେ ସମାଧାନ କରାଯାଉ, କଲେକ୍ଟରଙ୍କୁ ଲେଖିକରି ଦିଆଯାଉ। ରାତେ କିଛି ହଉ ନା ହଉ, ଆମେ ବରପାଲିବାସୀ ଭୁକେ ମରମା। ମୋର ଗୋଟେ ଅନୁରୋଧ, ବରପାଲିବାସୀଙ୍କର ତରଫରୁ କିଛି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, ଯେନ୍ଟାକି ଆଗାମୀ ଦିନକେ ଏନ୍ତା କିଏ ଏକଛତ୍ରବାଦ ଶାସନ ନାଇଁ କରିପାର। ଏଇଟା ହିଁ ମୋର ଦାବି।
ହଁ ଭାଇ, ତୁମର ନାଁ ପରିଚୟ ଦିଅ।
ନରସିଂହ ସ୍ୱାଇଁ, ବରପାଲି।
ବେଲେ ତମେ ବଜାରର ବେପାରୀଟ?
ହଁ, ବେପାରୀ।
କାଲି ଯେନ୍ ଆମେ କଥାବାର୍ତ୍ତା ହେଲୁ କି ତମେ ମାନେ ପନିପରିବା ବଜାର ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରିଛ। ତ କାଲଠାନୁ ଆଜି ପର୍ଯ୍ୟନ୍ତ, ଆଜି ବି ବନ୍ଦ ଅଛେ।
ବନ୍ଦ ଅଛି।
କାଣା କାଣା ପଦକ୍ଷେପ ନେଇଛ କହବ?
କାଲି ଇଓ ଆଜ୍ଞା କହିଲେ ବରପାଲି ବାସନ୍ତା ଆଲୁ ଆର୍ ଦାଲ ଖାଅନ୍ ବୋଲେ। ଆରୁ ଚାଷୀର ବଜାର ଏଇଟା ବୋଇଲେ। ଆରୁ ତମର ଏଇନ ବଜାର ନାଇନ କିଛି, ଚାଷୀ ହିଁ ବିକବା।
ହଁ ଭାଇ, ତମର ନାଁ ପରିଚୟ ଦିଅ।
ମୋର୍ ନାଁ ହୃଷିକେଶ ପ୍ରଧାନ। ଆଉ ମୁଇଁ ବରପାଲି ଆମର ବଜାର ୟୁନିୟନର ସେକ୍ରେଟାରୀ ହେ।
ବେଲେ କାଲି ତ ତମେ ବଜାର ବନ୍ଦ କରିଥିଲ, ଆଜି ବି ବନ୍ଦ କରିଛ। ତମର କିଛି ଫାଇନାଲ ନାଇଁ ହେବାର ତାହେଲେ ତମେ କାଣା କାଣା ପଦକ୍ଷେପ ନେଇଛ 2 ଦିନ ଭିତରେ କହ।
ଆମେ କାଲି ବିଧାୟକ, ଆମର ବିଜେପୁର ବିଧାୟକ ପାଖକେ ଯାଇଥିଲୁ। ଆରୁ ତାଙ୍କୁ ଜଣାଲୁ ଯେ ଇଓଙ୍କର ବାବଦରେ ଯେନ୍ଟା ଜଣାଲୁ, ଆମକୁ ତାର୍ ମାନେ ସେ ବରପାଲିବାସୀକେ ଆଲୁ ଆରୁ ପିଆଜ ଖାଇବାର୍ ଲାଗି ଯେନ୍ଟା କହିଲେ, ଆଲୁ ଆର୍ ପିଆଜ ଖାଇଲେ ବି ଚଲିଯିବେ ବରପାଲିବାସୀ ବୋଲିକରି କହିଲେ।
କିଏ କହିଲା?
ଆମର ଇଓ ଆଜ୍ଞା କହିଲେ ଏନ୍ଏସିର। ଆର୍ ଆମେ ଇହାନି ଯାଇଥିଲୁ ତାଙ୍କର ପାଖକେ ଯେତେବେଲେ କାଲି, ଆମର ବିଜେପୁର ବିଧାୟକ ବହୁତ ଦୁଃଖୀ ଥିଲେ। ଆର୍ ଇଓଙ୍କୁ ତାର୍ ମାନେ ଯେତେବେଲେ କହିଲେ, ସେ କହୁଛନ୍ କି ଘରେ ଯାଅ ବଜାର ବସବ ବୋଲିକିରି କହୁଛନ୍। ଆଉ ଏଇଟା ଚାଷୀର ଜାଗା ଏ ବୋଲିକିରି ସେ ଆମକୁ ଇଏ କରୁଛନ୍, ଦାବି କରୁଛନ୍। ଆମେ ଏଇଟା ଯେତେ ଦିନ ତକ ଆମର ତାମାନେ ସ୍ଥାୟୀ ଜାଗାକେ ନାଇଁ ହେବାର୍ ତକ୍ ଆମର ଇ ସଂଘଟା।
ଏମଏଲଏ କାଣା କହିଲେ?
ଏମଏଲଏ ଆଜ୍ଞା ବହୁତ ଦୁଃଖୀ ଥିଲେ ଆର୍ ସେ କହିଲେ କି ଠିକ୍ ଅଛେ, ଆଉ ମୁଇଁ ଆଜ୍ଞାଙ୍କୁ ଜଣାଉଛେଁ ଆଉ ସବ୍ କଲେକ୍ଟରକେ ବି ଜଣାଉଛେଁ, ଆଗକେ ତମର ନିଷ୍ପତ୍ତି ଜଲ୍ଦି ଇଏ କରାଯିବା ବୋଲି ଆମକୁ ଇଏ କରିକି କହିଛନ୍।
ଆଚ୍ଛା, ଯେନ୍ ନୂତନ ଜାଗା ତୁମକୁ RMC market ଭିତରେ ଦିଆହେଇଛେ, ସେ ଜାଗାରେ ନା ବସବା?
ସେ ଜାଗାରେ ବହୁତ ଖରାପ ଅଛି ଆଜ୍ଞା। ଆର୍ ସେ ଜାଗାରେ ଯେନ୍ ବିଲୁଆ ଦୁଇଲ ଅଛି, ସାପ୍ ମାନେ ସଫା କଲା ବେଲେ ବି ବାହାରିଛନ୍, ସମସ୍ତେ ଦେଖିଛନ୍। ଆରୁ ଆମର ସେ ଜାଗାରେ ଯେନ୍ ଜାଗାରେ ଦିଆ ହେଇଛେ, ସେ ଜାଗାରେ ପାଣିର ବ୍ୟବସ୍ଥା କିଛି ନାଇଁନ କି ସାମାନର ବି ରଖବାର କିଛି।
ବ୍ୟବସ୍ଥା ନାଇଁ। ଆମର ଯେନ୍ ବଡ଼ ବଡ଼ ବେପାରୀ ମାନେ ଅଛୁଁ, ଆମେ ଯେନ୍ଟାକି ସାମାନ ଗୋଦାମ ଦରକାର ଆମକୁ, ଆମେ ଗୋଦାମରେ ଯେନ୍ ରଖା ହେଇଥିଲା ପହିଲାରୁ, ସେ ଗୋଦାମରେ ଇହାନି RMC ଧାନ ଗୋଦାବାର ଲାଗି ସେଟା ଆମକୁ ସବୁ ତାଲା ଦେଇ ଦେଇଛେ। ଆଉ ସାମାନ ମାନେ ନେଇଯାଅ ବୋଲିକିରି କାଲିଠାନୁ ଆମକୁ ୱାର୍ଣ୍ଣିଂ ଦେଇ ଦେଇଛନ୍।
ଆଚ୍ଛା, ଶୁଣ ତ।
ଧାନ ଗାଡ଼ି ମାନେ ଯେନ୍ ହିସାବରେ ଲାଗିଛେ ଲାଇନ୍, ଆରୁ 407।
ନାଇଁ, ହେଟା ତ ଲାଗବା, ହେଟା ଧାନ ମାର୍କେଟ, ହେଟା ଲାଗବା।
ଶୁଣନ୍ତୁ।
ନାଇଁ, ମୋର କଥା ଶୁଣ।
ହଁ।
ଚାଷୀମାନେ ବି ଆଜି ନାଇଁ ଆସେ, ତ ତମେ ବେପାରୀ ମାନେ ଚାଷୀମାନଙ୍କୁ ଆସବା ଲାଗି ମନା କରିଛ କାଏଁ?
ନାଇଁ, ଆମେ ବିଲକୁଲ ନାଇଁ କହି, କେନ୍ସି ଚାଷୀକେ ବି ମନା ନାଇଁ କରା ହେଇ ଯେ
ପନିପରିବା ଯେନ୍ ପନିପରିବା ଘିନବା ଲାଗି ଯେନ୍ ଗ୍ରାହକ ମାନେ ଯାଉଛନ୍, ନାନାରେ ହଇରାଣ ହଉଛନ୍।
ହଁ।
ତ ତମେ କାଣା କହିବାକୁ ଚାହୁଁଛ ତାର ଉପରେ?
ଆମେ ସେଟା ତ ବହୁତ ଦୁଃଖିତ ଯେ ଇହାନି ଆମେ ବରପାଲିବାସୀ ତାମାନେ ପନିପରିବା ଟିକେ ନାଇଁ ପାଇବାର ବୋଲିକିରି। ଆରୁ ସମସ୍ତଙ୍କର ଇହାନି ଅସୁବିଧା ହଉଛେ। ସେଟା କାଣା ହଉଛେ, ଆର୍ ଯେନ୍ ଜାଗାନୁ ଆମକୁ ପହଲାନୁ ଜାଗା ଦିଆ ହେଇଥିଲା RMCର ସେଟା ମାର୍କେଟଟା, ସେନୁ ଛୁଆଟେ ବି ଗଲେ ବି ଘିନିକିରି ପଲେଇ ଆଉଥିଲା। ଇହାନି ଯେନ୍ ଜାଗା ଦିଆ ହେଇଛେ, ସେ ଜାଗାକେ ଇହାନି ଛୁଆଟେ ଯିବାରଟା ବହୁତ ମୁସ୍କିଲ ହେ। ଆର୍ ଯେନ୍ ଜଗଡ଼ା ଜାଗା ହେଇଛେ।
ବେଲେ ତମକୁ କାଣା ଲାଗୁଛେ, ଆର୍ କେତେ ଦିନ ଲାଗବା ଫଇସଲା ନେବାକେ?
ଯଦି ଇଓ ଯଦି ଚାହବା ବେଲେ, ସେ ଯଦି ଇନୁ ଆମକୁ ଜାଗା ଦେବା ବେଲେ ଆମେ ଇନୁ ବସିକରି କାଲକା।
ଇନୁ ବୋଇଲେ କେନ୍ ଜାଗାଟା?
ଆମର
ଡେଲି ମାର୍କେଟ, ଯେନ୍ଟା ତୁମର ସ୍ଥାୟୀ ଜାଗା ଥିଲା।
ସ୍ଥାୟୀ ଜାଗା।
ଆଚ୍ଛା।
ସେ ଯଦି ଚାହିଁବେ ବେଲେ ସ୍ଥାୟୀ ଜାଗାରେ ଆମେ ବସୁ, ଆଉ ଯଦି ନାଇଁ ଚାହିଁବେ ବେଲେ ଇହାଦେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇପାରେ।
ଆଚ୍ଛା।
ଆଉ ଯଦି ସେ ଖାଲି ଆଲୁ ପିଆଜ ଯଦି ଖାଇକରି ଚଲାବେ ବେଲେ, ବରପାଲି ବାସିନ୍ଦାକୁ ଚଲାବେ ବେଲେ ଆମେ ଚଲମୁ। ଆଉ ଯଦି ସେମାନେ ନାଇଁ ଚାହୁଁଛେ ବେଲେ, କାଲିଠାନୁ ବି ଆମେ ବଜାର ଖୋଲି ପାରିବୁ।
ହଉ।
ଯଦି ଚାହିଁବେ ବେଲେ।
ନାଁ ପରିଚୟ ଦିଅ।
ମୋର୍ ନାଁ ଭୁଲୁ ରଣା। ମୁଇଁ ବରପାଲି ଡେଲି ମାର୍କେଟରେ ଛୁଆ ଦିନରୁ ବସୁଛି।
କାଣା କହବାର ଅଛେ ତମକୁ କହ।
ହଁ, ମୁଇଁ ଏଇଟା କହିବାର ଚାହୁଁଛେ ଯେ ଆଜି ବରପାଲି ଜନସାଧାରଣଙ୍କର ଯେନ୍ ଅସୁବିଧା ହଉଛେ, ସେଥିର୍ଲାଗି ଆମର କମିଟି ତରଫରୁ ଆମେ ଦୁଃଖିତ। ଆମେ ଇ ବରପାଲିରେ ଆମେ ବି ଜନ୍ମ ହେଇଛୁଁ ଆର୍ ବରପାଲିର ବାସିନ୍ଦା ବି। ଇ ବଜାରରେ ଆମେ ବସିକିରି 10, 20, 50, 100 କମେଇକିରି ତୁମର ଧର୍ମ ଆମେ ବି ଚଲୁଥିଲୁ, ଆର୍ ଆମର୍ ଲାଗି ଆପଣଙ୍କୁ ବି ସୁବିଧାରେ ଖାଇବାର୍କେ ମିଲୁଥିଲା। ଯଦି କାଲ୍ ଆମେ ନାଇଁ ବସଲୁ, ଲୋକ୍ ଯଦି କମ୍ ବସଲେ, ଆପଣଙ୍କର୍ନୁ ଶୋଷଣ ହେବା, ଫେର୍ ଡବଲ ରେଟ୍ରେ ବିକବେ। ଆମେ ବହୁତ ଦୂରୁ ଦୂରୁ ସାମାନ ଆନିକିରି ଆପଣଙ୍କୁ ଯୋଗାଉଥିଲୁ। ଆର୍ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁଁ, ଆମକୁ ସହଯୋଗ କରୁନ୍, ଆମର ସମର୍ଥନ କରୁନ୍। ଆମେ ତମକର୍ନୁ ଏତ୍କି ଆଶା କରୁଛୁଁ କି ଆମର ସମର୍ଥନ କରୁନ୍। ଆମେ ତମର୍ ଲାଗି ବି ଲଢୁଛୁଁ, ଆମର୍ ଲାଗି ବି ଲଢୁଛୁଁ, ଆର୍ ପୁରା ବରପାଲି ଲାଗି ଲଢୁଛୁଁ। ଆମେ ଖାଲି ଆମର ଖାଲି ଏକଲା ଲାଗି ନା, ସେ ସମସ୍ତଙ୍କର ଲାଗି ହେ। ଏତ୍କି କହବାର୍ ମୁଇଁ ଚାହୁଁଛେ।
ଆଜ୍ଞା, ମୁଇଁ ଗୋଟେ କଥାଟେ କହବାର୍ ଲାଗି ଚାହୁଁଛେଁ, ଯେନ୍ଟା କି ଇଓ ଆଜ୍ଞା ସବୁବେଲେ ଆମକୁ ତାର୍ ମାନେ କୁକୁର ବୋଲିକିରି ତାର୍ ମାନେ ଭାବୁଛନ୍ ସବୁବେଲେ। କାଏଲ୍ ଯେତେବେଲେ ଆମେ 100 ଲୋକ୍ ଠିଆ ହେଇଥିଲୁ, ଇଓ ଆଜ୍ଞା ଗଲେ ବି ଆର୍ ଆମର୍ ପାଖକେ ନା ଆସି, ଆମର୍ କିଛି ନା ବୁଝି। ଆଜ୍ଞା, ଯେତେବେଲେ ଆମେ ପଲେଇ ଯାଉଥିଲେ, ଆମେ ଡାକଲୁ, ଡାକଲା ପରେ କହିଲେ, ତୁମେ ବେପାରୀ ମାନଙ୍କର ଲାଗି ବଜାର ନୁହେଁ ସେ, ଖାଲି ଚାଷୀମାନେ ଇନୁ ବିକି ପାରବେ, ବେପାରୀ ମାନେ ତୁମର ଘର ମାନକୁ ଯାଅ ବୋଇଲେ, ଆର୍ ପଲେଇ ଗଲେ। ଆଜି ସେନକେ ଗଲା ବେଲେ ଆମର ସେନୁ ଫେର୍ କହୁଛନ୍ ଯେ ଆମର ବହୁତ ଲୋକ ଶୁନିଛନ୍ ଯେ ମୁଇଁ ବରଗଡ଼ୁ ମାଲ ଆନିକିରି ବିକାମି, ଆର୍ ଗୁଟେ ବେପାରୀକେ ବଜାର ବସି ନାଇଁ ଦିଆ ବୋଲିକିରି। ଆର୍ ଆମର ଉପରେ ସବୁବେଲେ ଅନ୍ୟାୟ ଅତ୍ୟାଚାର ଇଓ ଆଜ୍ଞା କରୁଛନ୍, ମିସବିହେଭ ଆମକୁ କରୁଛନ୍ ପୁରା, ତୁଇ ତୋର ଘରକେ ଯା ବସବୁ ବୋଲୁଛନ୍। ହେଁ, ଇନୁ ବସଲେ ଯେତେବେଲେ ଇନୁ ବେପାରୀ ମାନଙ୍କୁ କେହି ତ ଗୁଡ଼ି ନେଇଗଲେ, ଆର୍ ଫେର୍ ସେନକେ ଗଲେ ଯେ 200-200 ଫାଇନ୍ ଦେଇକିରି ଆଇଛନ୍। ସବୁବେଲେ ଆମର ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହଉଛେ ବୋଲିକିରି ଆମେ ବରପାଲି ବାସିନ୍ଦାକେ ବି ଜଣଉଛୁଁ। ଆଜି ସବୁ ପ୍ରଶାସନକେ ସବୁ ତାର୍ ମାନେ ସବୁଆଡ଼େ ତାର୍ ମାନେ ଗୋଟେ ଆପ୍ଲିକେସନଟେ ଆମେ ବରପାଲି ଲୋକକୁ ବି ଜଣଉଛୁଁ। ଇଓ ଆଜ୍ଞାକେ ଆମେ ପୁରା ବହୁତ କମ୍ପ୍ଲେନ୍ ହେ, ଆମର ସାଙ୍ଗେ ବହୁତ ମିସବିହେଭ ବି କରୁଛନ୍ ଇଓ ଆଜ୍ଞା। ଆମର କଥା ନା ଶୁଣବାର, ଆମକୁ ବରପାଲି ବଜାରର ବେପାରୀ ମାନଙ୍କୁ କୁକୁର ବୋଲିକିରି ଭାବିଛନ୍। ହ୍ୟାଲୋ, ଆର୍ ଇଓ ଆଜ୍ଞା ଗୋଟେ କଥା କହୁଛନ୍ ଯେ ଆମେ ବରପାଲି ବଜାରର ବେପାରୀ ମାନଙ୍କୁ ବସି ନା ଦଉ, ଆର୍ ଆମେ ନିଜେ ହୋମ ଡେଲିଭରି କରମୁ। ହେଁ, ଇଓ ଆଜ୍ଞା ବରପାଲିରେ ସବୁଦିନ ଲାଗି ବରପାଲି NAC ହେଇକି ରହିବେ କେଁ? କି ଆମେ ବରପାଲି ବାସିନ୍ଦା ସବୁଦିନ ଆମେ ଇନୁ ବିକମୁ? ହେଁ? ଆମକୁ ତାର ମାନେ କହୁଛନ୍ ଯେ ଆମକୁ ତାର ମାନେ ଦାଦାଗିରି କଲା ବେଲେ କହୁଛନ୍ ଆମେ ହୋମ ଡେଲିଭରି କରମୁ, ବରଗଡ଼ ଆନିକିରି ମାଲ ଆନିକିରି ବିକାମୁ, ଆର୍ ଗୁଟେ ବେପାରୀକେ ବିକି ନା ଦଉଁ। ଆମର ଇ ଯେତ୍କି ବେପାରୀ ଜନ୍ ସବକୁ ପଚରେ ଦଉନ୍, ଆର୍ ସବକେ ମୁହଁନୁ ଗୁଟେ କଥା ବାରବାର ଇଓ ଆଜ୍ଞା କହିଛନ୍ କି ନା କହି ବୋଲିକିରି। ଆର୍ ସବୁବେଲେ ମିସବିହେଭ କଲା ବେଲେ କରୁଛନ୍।
କହିଛନ୍ କାଁ ଇଓ ଆଜ୍ଞା?
କହିଛନ୍,
କହିଛନ୍। କହିଛନ୍ କାଁ? ସଭା ଶୁନିଛ?
ସବ୍ ସାକ୍ଷୀ ହନ୍, ବଜାର ଯେତ୍କି ବେପାରୀ ହନ୍ ସବ୍ ସାକ୍ଷୀ ହନ୍, କହିଛନ୍।
ବରପାଲିରେ ଅଛନ୍, କାଲ୍ ଆଉ ଗୁଟେ କେନ୍ ଥାନକେ ଯିବେ, ଇନୁ ଅସୁବିଧାଟେ ବୁଝବେ କେଁ? କାଣା ହେଲା, ସବୁଦିନ ଲାଗି ରହିବେ ଯେ କାଣା ଏତ୍କି ତାର ମାନେ ମିସବିହେଭ ଆମକୁ କରୁଛନ୍ କେଁ? ବରପାଲି ଲୋକ ଆମକୁ ମିସବିହେଭ ନା କରବାର, ନିଜେ ତାର ମାନେ ସବୁଦିନ ଲାଗି ରହିବେ ଏନଏସିରେ ଯେ ଆମକୁ ଆମ ଉପରେ ଏତ୍କି ଅନ୍ୟାୟ ଅତ୍ୟାଚାର କରୁଛନ୍ କେଁ? ଇହାଦେ କେନ୍ ଟ୍ରାନ୍ସଫର ହେଇଯିବ, ସେମାନେ ପଲାବେ, ଆମେ ଇନୁ କେନ୍ତା କରମୁ?